ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ସୋମବାର ଶପଥ ନେଇଛନ୍ତି ଶାହବାଜ ଶରିଫ। ଶାହବାଜ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରିଫଙ୍କ ସାନ ଭାଇ। ସେ 2018 ଅଗଷ୍ଟ 13ରୁ ନ୍ୟାସନାଲ ଆସେମ୍ବଲିର ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ଶାହବାଜ ୩ଥର ମୁଖ୍ୟମନ୍ତ୍ରୀ ବି ହୋଇସାରିଥିଲେ। ତେବେ ସର୍ବାଧିକ ସମୟ ପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ରହିଥିଲେ ଶାହବାଜ। ତେବେ ଶାହବାଜ ଶରିଫ 80 ଦଶକରେ ରାଜନୀତି କ୍ଷେତ୍ରରେ ପାଦ ଥାପିଥିଲେ। 1988ରେ ସେ ପ୍ରଥମ ନିର୍ବାଚନ ଜିତିଥିଲେ। 1997ରେ ଶାହବାଜ ପ୍ରଥମ ଥର ପାଇଁ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେଭଳି 1999ରେ ପାକିସ୍ତାନରେ ସେନା ଶାସନ ଡୋର ହାତକୁ ନେଇଥିଲେ। ଏହା ଯୋଗୁଁ ଶାହବାଜଙ୍କର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଚାଲିଯାଇଥିଲା ଏବଂ ସେ ନିଜ ପରିବାର ସହ ଦେଶ ଛାଡ଼ି ପଳାଇଥିଲେ। 2007ରେ ଶାହବାଜ ଓ ତାଙ୍କ ପରିବାର ପୁଣି ପାକିସ୍ତାନ ଫେରିଥିଲେ। 2008 ଜୁନରେ ପୁଣି ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶାହବାଜ। 2013ରେ ଅନୁଷ୍ଠିତ ନିର୍ବାଚନରେ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶାହବାଜ। ବଡ଼ ଭାଇ ନୱାଜଙ୍କ ଭଳି ଶାହବାଜଙ୍କ ବିରୋଧରେ ବି ଅନେକ ଦୁର୍ନୀତି ମାମଲା ରହିଛି। 2020 ସେପ୍ଟେମ୍ବରରେ ଶାହବାଜଙ୍କୁ ଅର୍ଥ ଠକେଇ ମାମଲାରେ ଗିରଫ କରାଯାଇଥିଲା। ସେ ଅନେକ ଥର ଜେଲ୍ ଦଣ୍ଡ ମଧ୍ୟ ଭୋଗିଥିଲେ। ଶାହବାଜ ବିବାହ ମାମଲାରେ ଇମ୍ରାନ ଖାନଙ୍କୁ ବେଶ୍ ପଛରେ ପକାଇ ଦେଇଛନ୍ତି। ଇମ୍ରାନ ୩ଥର ବିବାହ କରିଥିବା ବେଳେ ଶାହବାଜ ୫ ଥର ବାହା ହୋଇ ରେକର୍ଡ ରଚିଛନ୍ତି। ଶାହବାଜ ଆତଙ୍କବାଦୀ ହାଫିଜ ସଇଦର ଜଣେ ଭଲ ବନ୍ଧୁ ଅଟନ୍ତି। ବିଭିନ୍ନ ସମୟରେ ସେ ହାଫିଜର ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାକୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇଛନ୍ତି। ତେବେ ସୋମବାର ସେ ଦାୟିତ୍ୱ ନେବା ପରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। କାଶ୍ମୀର ବିବାଦର ସମାଧାନ ନ ହେବା ଯାଏଁ ଭାରତ ସହିତ ଶାନ୍ତି ଆଲୋଚନା ସମ୍ଭବ ନୁହେଁ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଚୀନ, ବ୍ରିଟେନ ଓ ଇରାନ ଭଳି ଦେଶ ସହିତ ସମ୍ପର୍କ ସୁଦୃଢ଼ ହେବା ନେଇ ଜୋର ଦେଇଥିଲେ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.